ସମୁଦ୍ରରୁ ଭାସି ଆସିଲା ଅଜଣା କଣ୍ଟେନର, ଯେଉଁଥିରେ ଭର୍ତ୍ତି ଥିଲା ପୁଳା ପୁଳା ସୁନପାମ୍ପୁଡ଼ିଠୁ ଆରମ୍ଭ କରି ମହମବତୀ। ଉଚ୍ଚ ଲହଡ଼ିରେ ମାଡ଼ ହୋଇ ଆଜି କଣ୍ଟେନରଟି କୂଳରେ ପହଞ୍ଚିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ଅଦ୍ଭୁତ ଖୁସି। ଯିଏ ପାଇଲା ସେତେ ସୁନପାମ୍ପୁଡ଼ି ବୋହି ଚାଲିଲା, ସେତେ ମହମବତୀ ଧରି ଛୁ ମାରିଲା। ଏପରିକି ସମୁଦ୍ର କୂଳରେ ଶୂନପାମ୍ପୁଡ଼ି ଖାଇ ଲୋକମାନେ ମଜା ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଶୂନପାମ୍ପୁଡ଼ି, ମହମବତୀ, ଡ୍ରେସ୍ ପତ୍ର ସବୁ କିଛି ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି କରି ବୋହି ଚାଲିଲେ। ଦେଖନ୍ତୁ ଏ ଦୃଶ୍ୟକୁ, ଆପଣ ଦେଖିଲେ ଭଲସେ ଜାଣିପାରିବେ କିପରି ସମୁଦ୍ର କୂଳରେ ଖୋଲିଛି ଖାଦ୍ୟର ପସରା। ପୁରୀ ବେଳାଭୂମିରେ ଠାବ ହୋଇଛି ଏହି ଅଜଣା କଣ୍ଟେନର। ପୁରୀ ବେଳାଭୂମିରୁ ଠାବ କଣ୍ଟେନର ଇଣ୍ଡୋନେସିଆ ଜାହାଜର ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ। ସେ କହିଛନ୍ତି, ଏକ ଇଣ୍ଡୋନେସିଆ କମ୍ପାନୀ ଜାହାଜରୁ 7ଟି କଣ୍ଟେନର ହଜିଯାଇଥିବା ସୂଚନା ମିଳିଛି। କୋଲକାତାରୁ ପୋର୍ଟ ବ୍ଲେୟାର ଯାଇଥିବା ଜାହାଜର କଣ୍ଟେନର ମିସିଂ ରହିଛି, ଯାହା ଏବେ ପୁରୀ ସମେତ କେନ୍ଦ୍ରାପଡ଼ା ଆଦି ବିଭିନ୍ନ ସାମୁଦ୍ରିକ କୂଳରେ ଆସି ଲାଗୁଛି ଏବଂ ସେହି କଣ୍ଟେନର ଭିତରୁ ଜବତ ହେଉଛି ପୁଳା ପୁଳା ଡ୍ରେସ୍ ପତ୍ରଠୁ ଆରମ୍ଭ କରି ଶୂନପାମ୍ପୁଡ଼ି, ଆଇସ୍କ୍ରିମ୍ ଏବଂ ଚପଲ ମଧ୍ୟ, ଯାହାକୁ ଦେଖିବା ମାତ୍ରେ ଲୋକଙ୍କ ଖୁସି ଆକାଶ ଛୁଆଁ। ପୂର୍ବରୁ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ତେବେ ଏଭଳି ଘଟଣା ଘଟିବା ପରେ ସେଠାକାର କୋଷ୍ଟଗାର୍ଡ, କମ୍ପାନୀ ମାଲିକ, ଗୁଇନ୍ଦା ସହ ଯୋଗାଯୋଗ କରାଯାଉଛି। 7 ଦିନ ତଳେ ସାତଭାୟାରୁ ସମାନ କମ୍ପାନୀର 2ଟି କଣ୍ଟେନର ମିଳିଥିଲା। ତେଣୁ ଏହି କଣ୍ଟେନର ବି ତାଙ୍କର ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଆଜି ସକାଳୁ ଯେତେବେଳେ କଣ୍ଟେନରରେ ମହମବତୀ ଥିବା ଦେଖିବାକୁ ମିଳିଲା, କିଛି ମତ୍ସ୍ୟଜୀବୀମାନେ କଣ୍ଟେନର ଭିତରୁ ମହମବତୀ ପାଇଥିବା କଣ୍ଟେନରକୁ ଖୋଲିଥିଲେ ଏବଂ ସେଥିରେ ଯାହା ଥିଲା ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, ଯାହାକୁ ନେଇ ବଢ଼ିଥିଲା ସନ୍ଦେହ। ତେବେ କଣ୍ଟେନରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଏନେଇ କୋଷ୍ଟଗାର୍ଡ ସହ ଆଲୋଚନା ପରେ ପ୍ରୋଟୋକଲ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଣ୍ଟେନର ନିକଟକୁ ମେରାଇନ୍ ଥାନା ଅଧିକାରୀଙ୍କ ସମେତ ସଦର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ସ୍ଥିତି ଯାଞ୍ଚ କରିଛନ୍ତି। କଣ୍ଟେନର ଉପରେ ITTU 2023703 number ଲେଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।